ଚୀନରେ କୋରୋନାଠୁ ଆହୁରି ଦ୍ରୁତ ଗତିରେ ବ୍ୟାପୁଛି ନୂଆ ଭାଇରସ୍ HMPV। ନୂଆ ମହାମାରୀକୁ ନେଇ ଆତଙ୍କିତ ସାରା ବିଶ୍ୱ। ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟର ଅଧିକାରୀ ଅତୁଲ ଗୋଏଲ ଏନେଇ ଲୋକଙ୍କୁ ସଚେତନ କରିଛନ୍ତି। ଶ୍ୱାସଜନିତ କୌଣସି ସଂକ୍ରମଣକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଆପଣେଇବାକୁ ସେ କହିଛନ୍ତି। ଭାଇରସ୍ HMPV ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ନଥିବାରୁ କେବଳ ସତର୍କତାରେ ହିଁ ଆମେ ଏହାକୁ ରୋକିପାରିବା ବୋଲି ସେ କହିଛନ୍ତି। ହେଲେ ଏହାକୁ ନେଇ ବର୍ତ୍ତମାନର ପରିସ୍ଥିତି ବିଷୟରେ ଚିନ୍ତିତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ବଢ଼ୁଥିବା ସଂକ୍ରମଣ ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ମଧ୍ୟ କରାଯାଇଥିବା ଦାବି ହୋଇଛି। ଚୀନରେ ଏବେ ଆଉ ଏକ ମହାମାରୀ ଭଳି ସଂକ୍ରମଣ ସ୍ଥିତିକୁ ସାମ୍ନା କରୁଥିବା ନେଇ ଅନେକ ସୋସିଆଲ ମିଡିଆ ପୋଷ୍ଟ ଓ ରିପୋର୍ଟରେ ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ତେବେ ରହସ୍ୟମୟ ଭୂତାଣୁ ସହ ସଂଘର୍ଷ ନେଇ ଚୀନ୍ ନିଜର ପ୍ରସ୍ତୁତି ଓ ମୁକାବିଲା ସଂକ୍ରାନ୍ତ ତଥ୍ୟ ସାର୍ବଜନୀନ କରୁନାହିଁ। ହ୍ୟୁମ୍ୟାନ୍ ମେଟାନ୍ୟୁମୋଭାଇରସ୍ ବା HMPV ପାଇଁ ଚୀନରେ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଥିବା ବେଳେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ଟିକା ଉପଲବ୍ଧ ନଥିବାରୁ ଭୂତାଣୁ ବିଷୟରେ ସଚେତନତା, ସତର୍କତା ଓ ପ୍ରତିରୋଧ ଜରୁରୀ ବୋଲି କୁହାଯାଉଛି। ତେବେ HMPV ମାମଲା ବଢ଼ିବା ପ୍ରସଙ୍ଗରେ ଚୀନ୍ ସରକାର ଏହାକୁ ବାର୍ଷିକ ଋତୁକାଳୀନ ପୁନଃ ପ୍ରକାଶ ବୋଲି କହିବା ସହିତ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। ଚୀନ୍ ତରଫରୁ ଏକଥା ମଧ୍ୟ ନିଶ୍ଚିତ କରାଯାଇଛି କି ଶୀତ ଋତୁରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ସାଧାରଣତଃ ବଢ଼ିଥାଏ। ତେଣୁ ଏହାକୁ ନେଇ ପର୍ଯ୍ୟଟକ ତଥା ନାଗରିକମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। କାରଣ ଚୀନ୍ ନାଗରିକ ତଥା ଚୀନ୍ ଆସୁଥିବା ବିଦେଶୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିଥିବାରୁ ଚୀନ୍ ସରକାର ସର୍ବଦା ଚିନ୍ତା କରିଥାନ୍ତି। ତେବେ ବିଶ୍ୱକୁ କରୋନା ମହାମାରୀ ଦେଇ ତଥ୍ୟ ଲୁଚାଉଥିବା ଚୀନ୍କୁ କିଏ କାହିଁକି ବା ଭରସା କରିବ? କାରଣ କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।